ଲୋକଙ୍କୁ କର୍ମସଂସ୍ଥାନ ଦେବା ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଏକ ଯୁଗାନ୍ତକାରୀ ଯୋଜନା ଭାବରେ ବିଚାର କରାଯାଏ। କିନ୍ତୁ ଏହି ଯୋଜନାରେ କାମ କରି ଅନେକ ସମୟରେ ଶ୍ରମିକମାନେ ମଜୁରୀ ପାଉନଥିବା ଅଭିଯୋଗ ହୋଇଥାଏ। ଏମିତି ଏକ ଅଭିଯୋଗକୁ ନେଇ ନୂଆପଡ଼ାରୁ ଦେଖିବା ଏହି ରିପୋର୍ଟ। କେବେ ମିଳିବ ମଜୁରୀ? ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଧୋବେଇ ଗ୍ରାମର ଜୁନାପଡ଼ା। ଏହି ପଡ଼ାର ଦଲ୍ଲୀବନ୍ଧରେ 2023 ମସିହାରେ ଏକ ପାହାଚ କାମ ସହ ଗାର୍ଡୱାଲ କାମ ହୋଇଥିଲା। ବୋଡେନ ପଞ୍ଚାୟତ ସମିତି ପକ୍ଷରୁ ମନରେଗା ଯୋଜନାରେ ଏହି କାମ ହୋଇଥିବା ବେଳେ ସ୍ଥାନୀୟ ଶ୍ରମିକମାନେ ଏହି କାମରେ ନିଯୁକ୍ତି ପାଇଥିଲେ। 15 ଦିନ ପର୍ଯ୍ୟନ୍ତ କାମ ହୋଇଥିଲା। କିନ୍ତୁ କାମ ସରିବାର 2 ବର୍ଷ ବିତି ଯାଇଥିଲେ ମଧ୍ୟ ଅଧିକାଂଶ ଶ୍ରମିକ ଏପର୍ଯ୍ୟନ୍ତ ମଜୁରୀ ପାଇନାହାନ୍ତି। ଏନେଇ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପ୍ରତିଶ୍ରୁତି ଛଡ଼ା କିଛି ମିଳିନି। ମୂଲ ଖଟି ପେଟ ପୋଷୁଥିବା ଏହି ଶ୍ରମିକମାନେ ମଜୁରୀ ନ ପାଇବାରୁ ନିରାଶ ହୋଇପଡ଼ିଛନ୍ତି। ଦାଦନ ନଯାଇ ଗାଁରେ କାମ କରିବା ପାଇଁ ସେମାନଙ୍କ ଇଚ୍ଛା ଥିଲେ ମଧ୍ୟ ମଜୁରୀ ନ ମିଳିବା ସେମାନଙ୍କୁ ହତୋତ୍ସାହିତ କରିଛି।
ଦେଖନ୍ତୁ ସାର୍, ଏନା କାମ 2023ରେ ହେଲା ସାର୍। 2000 ଗାଁରେ କାମ ଗୋଟେ ହେଲା, ଆମେ କାମ କରିବାକୁ ଆମର ତ ଯେନ୍ଟା କାମ ତ ଦରକାର କାମ କି ହେନୁ ସାର୍। ତ ଆମେ ଭୂତି ବତନଟା ଟିକେ ପେଇ ନି ପାରନୁ ସାର୍। କାମ ଖଟିଛୁଁ, କିଏ 14 ଦିନ ତ କିଏ 15 ଦିନ ତ କିଏ 7 ଦିନ ବି ଖଟିଛେ। ତ ସେ ଡାକବାର ହିସାବରେ ରହେସି। ଲେକିନ୍ ଆମର୍ ଅଭିଯୋଗ ହେଲା ସାର୍, ଆମକେ ଏବେ ଆମର୍ ଭୂତି ପଇସାଟା ମିଲିଯାଉ। ଆପଣମାନକେ ମୋର କୋଟି ନମସ୍କାର। ପ୍ଲସ୍ ଆମର୍ କାମ ଟିକେ ଓକେ କରିଦିଅ। ଯେନ୍ କାମ ହେଇଛେ ସେ କାମଟା ଭଲ୍ ନାଇଁ ହେଲା ସାର୍। ତ ସାର୍ ଦେଖନ୍, ଆଗେ ଆମେ ଆମର୍ ଶ୍ରୀରାମ SSG group ବି କହିଲେ ତୁଇ ବୋର୍ଡ଼ ବନା। SSG group ବି ମା ମାନେ ମା ଛାଡ଼ିଛନ୍ କି ନି, ତ ତାକୁ ଠିକା ଅଛି ତ ମା ମାନେ କହିଲେ ଯେ ବୋର୍ଡ଼ ବନା କାମ କରା ବୋଲି ଆମର୍ ଯେନ୍ ଇଏ ଜେରେସ୍ ଆଜ୍ଞାକେ କହିଲେ। ତ ଜେରେସ୍ ଆଜ୍ଞା କାଁ କହିଲେ, ତ ମୁଇଁ ବୋର୍ଡ଼ ବନଉଛେଁ ବେଲେ ତ ବୋର୍ଡ଼ ବି ସେ ଲୋକ ନି ବନାଲେ, କାମଟା କରେଇଦେଲେ। ତ ଏବେ ଜାନୁଛୁ ଆଜ୍ଞା, ଆମର ଭଇଁସାଦାନୀ କାମ ବି ଅଛେ, ସେଲଟି କାମ ବି ଅଛେ। ଏନ ନିଘେ 13,000 76,000 ଟଙ୍କାର କାମ ଅଛି ସାର୍। ସେ କାମଟା 13,076ର କାମ ଅଛି ସାର୍।
କେତେ ଟଙ୍କାର କାମ କାଣା ବୋଲୁଥିଲ ଆଜ୍ଞା?
ହଁ, 13,76,000, 76 70 6।
ଆଜି ବନ୍ଦ ନା ପାହୁଁଚ ବୋଲିକରି କାମ ଆସିଲା ଆଜ୍ଞା। କାମ କରିବାର ଲାଗି ମେମ୍ବର ଡାକିଥିଲେ, ଆମେ ମେମ୍ବର ଡାକଲାକେ ଆମେ କାମ କରି ଆସିଲୁ। ଆରୁ ଆଜକେ 2 ବର୍ଷ ହେଲା ଆଜ୍ଞା, ଆମର୍ ପଇସା ନାଇଁ ମିଲବାର୍। ଭୁକେ ସୁସେ କେତେ ଖରା ତବରେ ଆମେ କାମ କଲୁ, ଆମକେ ପଇସା ନାଇଁ ମିଲବାର୍। ସେଥିର୍ ଲାଗି ଆଜ୍ଞା ଆମର୍ ଆତ୍ମା ଟିକେ କାନ୍ଦୁଛେ। ଆମର୍ ପାହୁଁଚ ଭଲ୍ କରି ବନୁ ଆରୁ ଆମର୍ ରୋଜଗାର କଲାଟା ଆସୁ।
ତେବେ ପାହାଚ କାମ କେନ୍ତା ହେଇଛି ଯେ?
ପାହାଚ କାମ ବି ଭଲ୍ ନାଇଁ ହେବାର୍, ପିଲର ବି ନାଇଁ ବନବାର୍। ପଇସା ମାନେ ଦେମୁ ଦେମୁ ବେଲେ କମ୍ପ୍ୟୁଟର ଆନଲେ, ଫିଙ୍ଗର ବି ନେଲେ, ଆମେ ନାଇଁ ଜାନି ପାରଲୁ ଆଜ୍ଞା। ଆମେ ଫିଙ୍ଗର ବି ଦେଇଦେଲୁ, ଆଙ୍ଗୁଠି ଚିହ୍ନା ଦେଇଦେଲୁ। ସେମାନେ କେନ୍ତା କରିଦେଲେ ଯେ ଆମେ ନି ଜାନି ପାରଲୁ, ଆମକେ ପଇସା ନେଇ ଦେବାର୍ ଆଜ ଘର ତକ୍ 2 ବର୍ଷ ହେଇଗଲା।
କେତେ ଦିନ ହେଲା କାମ
ମୁଇଁ 14 ଦିନ କରିଛେଁ ଆଜ୍ଞା। କିଏ କେତେ ଦିନ କରିଛନ୍ ତ ମୁଇଁ ନି କହିପାରେ। ମୋରଟା ହଉଛେ 14 ଦିନ କାମ ହଉଛେ ମୋର୍। ନେଇ ଜଣାବାର୍ ନା ଆଜ୍ଞା। ସେ ଡାକଲା ଲୋକମାନକେ ପଇସା ଦିଅ ବୋଲି ମାଗି ଦେଖସୁଁ, ଆର୍ ପଇସା ତ ତମେ ନି ନେଇ ସାରଲ ନା ବୋଲି କରି କହି ଦେସନ୍, ଟୁଣେ ଡରେଇ ଦେସନ୍ ଆଜ୍ଞା। ଆଉ ଏନେ ଦେଖିଲେ ଆମେ 5 ପଇସା ନେଇ ପାଇବାର୍। ଆମେ ଚାହୁଁଛୁଁ ଆମର୍ କାମ କଲା ପଇସା ଆସୁ, ଆରୁ ଆମର୍ ଗାଧବାର୍ ଲାଗି ବି ଅସୁବିଧା ହଉଛେ, ଆମର୍ ପାହୁଁଚ ଠିକ୍ ବନୁ, ଏତ୍କି ଏକା ଆମେ ଚାହୁଁଛୁ।
ଧୋବେଇ ଦଲ୍ଲୀବନ୍ଧରେ ନିର୍ମିତ ପାହାଚ ଓ ଗାର୍ଡୱାଲ କାମରେ ଶ୍ରମିକ ମଜୁରୀ ପାଇନଥିବା ବେଳେ କାମ ମଧ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ପାହାଚରେ ମାଟି ବ୍ୟବହାର ହୋଇଥିବା ମଧ୍ୟ ଶ୍ରମିକ କହିଛନ୍ତି। କାର୍ଯ୍ୟସ୍ଥଳୀରେ ବୋର୍ଡ ଲାଗିବା ବାଧ୍ୟତାମୂଳକ ଥିଲେ ମଧ୍ୟ ଲାଗିନି। ଫଳରେ କେତେ ବ୍ୟୟ ଅଟକଳ ହୋଇଛି ଜଣାପଡ଼ିନି। ଶ୍ରମିକମାନେ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥିବା କହିଛନ୍ତି। ଶ୍ରମିକଙ୍କ ଅଭିଯୋଗ ଉପରେ ନୂଆପଡ଼ା ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଲମ୍ବୋଦର ଧରୁଆଙ୍କୁ ପଚାରିବାରୁ ସେ ଏନେଇ ଅଭିଯୋଗ ପାଇନାହାନ୍ତି ଓ ଅଭିଯୋଗ ପାଇଲେ ତଦନ୍ତ କରିବେ ବୋଲି କହିଛନ୍ତି।
ଆଜ୍ଞା, ଆମେ ପାହାଚ କାମ କରି ଆସ୍ଲୁ ଆଜ୍ଞା। ଡାକିଥିଲେ, ମେମ୍ବର ଡାକିଥିଲେ। ଏମିତି ଖରା ହଉଥିଲା ନା ଆଜ୍ଞା, ଏମିତି ଖରା ମାସେ ନା ଯେନ୍ତା ଖରା କାମ ନାଇଁ କରୁଥିଲୁ ଯେ ଆଜ୍ଞା, ଗୋଟେ ଲୋକ ବେହୋସ ହେଇଗଲେ ଜାଣିଲ। ଏଚକେ ଆଜ୍ଞା 2 ବର୍ଷ ହେଲା, 2 ବର୍ଷ ହେଲା ଆମର କିଛି ପଇସା ନାଇଁ ମିଲବାର୍। କାମ ବି ଠିକ୍ ନାଇଁ ହେବାର୍ କି ଟଙ୍କା ବି ନାଇଁ ମିଲବାର୍ ଆଜ୍ଞା। ଫିଙ୍ଗର ବି ନେଇ ଗଲେ ଆଜ୍ଞା, ଫିଙ୍ଗର ବି ନେଇ ଗଲେ। ପଇସା ଦେମୁ ନେ ବୋଲିକରି ଆଜ୍ଞା ଫିଙ୍ଗର ଦେଇଦେଲୁ।
ଫିଙ୍ଗର ଦେଇଦେଲାକେ ସେ ପଇସା ଏଭର ତକ୍ ବି ନି ପାଇବାର୍। 2 ବର୍ଷ ହେଇଗଲା।
କାଣା ଚାହୁଁଛ?
ଏବେ ଆମକେ ପଇସା ଆମର ପାଇବାର ଅଛେ ଆର୍ ଆମର ପାହାଚ ଭଲ ହେବାର ଅଛେ ଆଜ୍ଞା।
ବାନ୍ଧକେ ଆସ୍ନୁ ଆଜ୍ଞା, କଭର କରବାକେ ଡାକଲେ ମେମ୍ବର। ଏଟା ଆସ୍ନୁ ଯେ ଭୂତି ବାନ୍ଧ ନି ଦେବା।
କାମ କରିଥିଲ ବୋଲ।
କାମ କରିଥିନୁ ଯେ ପଇସା ପତର ଦେବାର୍ ନି, କିଛି ନି। ଏତ୍କି ଦିନ ହେଲା, 2 ବର୍ଷ ହେଇଗଲା। ଫିଙ୍ଗର ନେଲା ଆରୁ ପଇସାକେ ଖେଇ ଖାଦିଲେ।
କାଁ କେତେ ଦିନ ଖଣ୍ଡେ କାମ କରିଥିଲ ଏଟା?
ମୋର 14 ଦିନ ହେଇছে ଆଜ୍ଞା।
14 ଦିନ କାମ କଲ, ପଇସା ନି ପାଇ?
ପଇସା ନାଇଁ ପାଇ।
ଠିକ।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।